ଏଇ ଛତା ଭଲ ହେଇଛି ନା? କେତେ ଟଙ୍କା କହନି?
କେତେଟା?
ଏଇଟା ହେଲା 250 ଟଙ୍କା, ଏଇଟା ହେଲା 200 ଟଙ୍କା। କୋଉଟା ଭଲ ହେଇଛି? କୋଉଟା ଭଲ ହେଇଛି କହୁନୁ?
ଠାକୁରକୁ ଦେଇଥିନି ବିକିବା।
ମୋ ଛତା ମୁଁ କିଣିକି ଆଣିବି, ବିକିବା କଥା ଭାବିଲାଣି।
ଭଲ, ଏଇ ଛତା ତୋ ପାଇଁ ଠିକ ଉପଯୋଗ୍ୟ। କାହିଁ କହିଲୁ?
ସତରେ କାହିଁ କହିନି?
ଆର ଛତା ତୁ କଣ
ତା ଯୋଉ ତା ଇଏଟା ପବନ ଏତେ ଜୋର ହେଲା, ସେ ନଉଟି ଗଲା। ମୁଁ ତାକୁ ଯେତେ ଟାଣିନି ହେଲାନି। ଲାଷ୍ଟ ମେଘ ହେଲା, ମୁଁ ଉଧା ହେଇଗଲା। କିନ୍ତୁ ଭଲ ହେଇଛି ଛତା ନା।
ଏଇ ଛତା ଭଲ ନା, ତୁ ବେଙ୍ଗ ହେଇଯିବୁ।
ଦିଟା ଆଉ ଦିଟା ଅଛି, ଜଏଣ୍ଟ କରିଦେଇ ବଡ଼ଟା କରିଦେବି।
ଭଲ ସିଲେଇ କରିବୁ ନା କଣ ଅଠା ଦେବୁ?
ଅଠା ଦେଇଦେବି, ସିଲେଇ ମାନେ କଣ ହବ, କଣ୍ଟା ଗୁଡ଼ା ମାଣ୍ଡି ଦେବି।
ଭଲ ଆଉ ତିନିଟା।
ବେଲ।
କୋଉଠି ଛତୁ ହେଇଥିଲା? ଓ, ଛତା ହେଇଥିଲା। ହଁ, କୋଉଠି ଛତା ହେଇଥିଲା?
ଛତା କୋଉଠି? ଆମ କୁଟାର।
କୁଟାର।
ଚାଷ ଆମେ ଚାଷ ନ କରିକି ବି ଆମ ଛତୁ। ଯିଏ ଚାଷ କରୁଛନ୍ତି ତାଙ୍କର କଣ ଛତୁ?
ବିକିଦେନେ ଏତିକି ନା, ବିକି ଦେଇଥିନେ 40 ଟଙ୍କା ହେଇଥାନ୍ତା।
ଖାଲି ତ ବିକିବା କଥା ଆଉ।
ହଉ।
ଟିଉସନ ଆଉ ଟିଉସନ ଯିବିନି ଯା। ଆଉ ଛତା ତ ବିକିମି, ଆଉ ଟିଉସନ ଯିବିନି। ଆମେ ଏକ
ଛତା ନଉଛୁ କଣ, ପବନ ବି ଭାଙ୍ଗୁଥିବ ନା। ଭଲ ହେବି ଷ୍ଟ୍ରଙ୍ଗ ଛତା ବା। ହଁ ବା, କିଲେ ଖଣ୍ଡେ ଓଜନ ହବ।
ମୁଁ ଯେତିକି
ଆଉ ସେ ଆର ଛତା ତ ତୁ କେତେ କେତେ ଥର ଭାଙ୍ଗିଦେଲା ନା କଣ ହେଇ? ଆର ଛତା ତୁ କେତେ ଥର ନଉଟେଇଛୁ କହନି? ତା ମୁଣ୍ଡି କାଢି ଦେଇଛୁ।
ସରିବନି।
ଆଉ ଗୋଟେ ତୁ ପୁରା ଖୋଲୁଥିଲୁ, ସେ ଛତା ପୁରା ନଉଟେଇ ପକେଇଲୁ।
ଏଇନିକା କ୍ୟାମେରା ଆଗରେ ବେଜିତ କରୁଛୁ। ବନ୍ଦ କର, ବନ୍ଦ କରନୁ ଭାଇ।
ପୁରା ମୁଣ୍ଡି।
ବନ୍ଦ କର।